ଢେଙ୍କାନାଳ ଜିଲ୍ଲାର ଚାଳବରକୋଟ ଧାନ ମଣ୍ଡିରେ ଧାନ କିଣା ନେଇ ଅବ୍ୟବସ୍ଥା ଦେଖାଦେଇଛି। ଫଳରେ ଅନେକ ଚାଷୀଙ୍କର ଟୋକନ ଅବଧି ଶେଷ ହେବାକୁ ବସିଥିବା ବେଳେ ଚାଷୀମାନେ ମଣ୍ଡିରେ ଧାନ ବିକ୍ରି କରିପାରିନାହାନ୍ତି।
ଆମର ବିଗତ ବହୁତ ଡେରିରେ ଧାନ ମଣ୍ଡି ଖୋଲା ଯାଇଥିବାରୁ ଚାଷୀମାନେ ମୁଖ୍ୟତଃ ହଇରାଣ ହେଉଛନ୍ତି ଧାନ ଦେବା ପାଇଁ। ସରକାରଙ୍କ ନିୟମ କରିଛନ୍ତି ଯେ ଜିଲ୍ଲାପାଳ ଡିକ୍ଲାରେସନ୍ କରିଛନ୍ତି 1000 କୁଇଣ୍ଟାଲ ଧାନ ପ୍ରତି ମଣ୍ଡିରେ ନେବା ପାଇଁ, କିନ୍ତୁ ମିଲର ଆଉ ସିଓସଙ୍କ ମଧୁଚନ୍ଦ୍ରିକାରେ ପ୍ରତି ମଣ୍ଡିରେ 400ରୁ 600 କୁଇଣ୍ଟାଲ ଯାଉଛି ଏବଂ ପ୍ରତିଦିନ ଲାପ୍ସ ହେଉଛି 400 କୁଇଣ୍ଟାଲ ଧାନ, ଯାହାଫଳରେ ଚାଷୀମାନେ ହନ୍ତସନ୍ତ ହେଉଛନ୍ତି। ପ୍ରତି ବାରିରେ ଚାଷୀଙ୍କର 400 400 କଟିଲା ବେଳକୁ ଆସନ୍ତାକାଲିଠାରୁ ଚାଷୀଙ୍କର 900 କୁଇଣ୍ଟାଲ ଲେଖା ଧାନ ପ୍ରତି ବାରିରେ କଟିବ। ତେଣୁ ସେଇଥିପାଇଁ ଆମେ ଆସିଛୁ ଜିଲ୍ଲାପାଳଙ୍କୁ ଦେଖିବା ପାଇଁ, ସାକ୍ଷାତ କରିକି ତାଙ୍କୁ ଆମର ଅଭିଯୋଗ ଦର୍ଶାଇବା ପାଇଁ।
ଦୈନିକ 1000 କୁଇଣ୍ଟାଲ ଧାନ ବିକ୍ରି ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିବା ବେଳେ 500ରୁ 600 କୁଇଣ୍ଟାଲ ଧାନ ବିକ୍ରି ହୋଇପାରୁଛି।
ଆଉ ଆମର ଟୋକନ ଲାପ୍ସ ହେବାକୁ ଯାଉଛି। କାଲି ଆମର ଟୋକନ ଲାପ୍ସ ସବୁ ହେଇଯିବ। ତେଣୁ ଆମେ ଆସିଛୁ ଜିଲ୍ଲାପାଳଙ୍କୁ ଆମେ ତାଙ୍କୁ ଦର୍ଶାଇବା ପାଇଁ ଯେ ଆମର ଟୋକନ ଲାପ୍ସ କେମିତି ନହେବ ସେ ବ୍ୟବସ୍ଥା ସେ କରନ୍ତୁ। ଆମର ନିର୍ଦ୍ଧାରିତ ଯେଉଁ ସମୟ ସେ ଦେଇଥିଲେ ସରକାର ଯେ 3 ଜାନୁଆରୀରେ ଧାନ ଆମର ଉଠେଇବ ବୋଲି ଆମ ପାଖକୁ ମେସେଜ୍ ଆସିଥିଲା, କିନ୍ତୁ ତା'ର ଅବଧି ଥିଲା 1/2/2022 ଅବଧି ଥିଲା। କିନ୍ତୁ ଆସନ୍ତାକାଲି 1 ହୋଇଥିବାରୁ ଆମର ଟୋକନ ଲାପ୍ସ ହୋଇଯିବାର ସମ୍ଭାବନା ଅଛି। ତେଣୁ ଆମେ ଜିଲ୍ଲାପାଳଙ୍କୁ ଆପତ୍ତି କରିବାକୁ ଆସିଛୁ ଯେ ଆମର କେମିତି ଟୋକନ ଲାପ୍ସ ନ ହେଉ ଆଉ ଆମର ଧାନ ଗଣ୍ଡାକ କେମିତି ସୁରୁଖୁରୁରେ ଆମର ମଣ୍ଡିରେ ଦିଆଯାଉ।
ଅନେକ ଧାନ ବଳକା ରହିଯାଉଥିବାରୁ ଚାଷୀମାନଙ୍କର ଟୋକନର ଅବଧି ଶେଷ ହେବାକୁ ବସିଲାଣି। ଅବଧି ସରିବାକୁ ଥିବା ଚାଷୀମାନେ ଜିଲ୍ଲାପାଳଙ୍କୁ ଦେଖାକରି ସେମାନଙ୍କ ଧାନ କିଣିବା ପାଇଁ ଦାବି କରିଛନ୍ତି।